ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଏଠି ଦେଖନ୍ତୁ, ଗୋଟା ମୁଗ ଆଉ କିଛି ପରିବା ନେଇଛି ଆଉ ଗୋଟେ ଅଲଗା ପ୍ରକାରର ତରକାରୀ ବନେଇକି ଆପଣଙ୍କୁ ଆଜି ଦେଖେଇବି ମୁଁ କେଉଁ ଭଳିଆ ରାନ୍ଧୁଛି ଏଇଟାକୁ। ମୁଗ ଆଉ ପରିବା ପକେଇକି ସବୁ ସୋରିଷ ବଟା ଦେଇକି ଗୋଟେ ବେସର ତରକାରୀଟେ। ତ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ କରୁଛି। ସବୁ କିଛି ପରିବାର ଚୋପା ସବୁ କ୍ଲିନ୍ କରିକି ଚାଞ୍ଛିକି କାଢ଼ି ଦେଇକି ସେଟାକୁ ଭଲରେ କ୍ୟୁବ୍ ସାଇଜ୍ର ପିସେସ୍ କରିକି କାଟିକି ପାଣିରେ ରଖିବା। କେଉଁ ପରିବାକୁ କିଭଳି କଟାଯାଏ ଦେଖନ୍ତୁ, ଆଉ କେଉଁ ସାଇଜ୍ରେ କାଟିଲେ ଆଖିକୁ ବି ସୁନ୍ଦର ଲାଗିବ ଆଉ ସିଝିବାଟା ବି ବହୁତ ଭଲରେ ସିଝିବ, ସେଇଟା ଦେଖନ୍ତୁ। କେଉଁ ପରିବାର କ୍ୱାଣ୍ଟିଟି କେତିକି ମୁଁ ନେଇଛି, ସେଇଟା ଭଲରେ ଆପଣ ଦେଖିଥାନ୍ତୁ। କିଛି କିଛି ଜଣ ଅଛନ୍ତି ଯେଉଁଟାକି ପିଆଜ, କଞ୍ଚା ଲଙ୍କାକୁ କ୍ଲିନ୍ କରିକି ଧୁଅନ୍ତି ନାହିଁ, ଆଉ ଯେଉଁଟା ବି ଡାଟି ଆଉ ବ୍ଲାକ୍ ସବୁ ଲାଗିଥାଏ, ସେ ସବୁକୁ ସେମିତି ହିଁ କାଟିକି ପକାଇ ଦିଅନ୍ତି ରୋଷେଇ କଲାବେଳେ। ତ ପ୍ଲିଜ୍, ମୋର ଏଇଟା ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ କି କ୍ଲିନ୍ କରିକି ସବୁ କିଛି ପରିବାପତ୍ର ସବୁ, କଞ୍ଚା ଲଙ୍କା ହଉ, ପିଆଜ ହଉ, ସେ ଯାହା ବି ପକାଇବେ ରୋଷେଇ କଲାବେଳକୁ ଆଟଲିଷ୍ଟ ଧୋଇକି କାଟନ୍ତୁ। ଏଇଠି ଦେଖିପାରୁଥିବେ, 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଯାଇଛି, ରିଫାଇନ୍ ଅଏଲ୍, ପ୍ରେସର୍ କୁକର୍ରେ। ଆଉ ତାପରେ ଗୋଟେ ପିଆଜକୁ କାଟିଥିବା ପିସେସ୍ ଯାକକୁ ମୁଁ ପକାଇ ଦେଇଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ। ଆଉ ତାପରେ ବଟା ଅଦା ଆଉ ରସୁଣ ଯେଉଁ ପେଷ୍ଟଟା ଥିଲା, ସେଇଟା ମୁଁ ପକାଇ ଦେଇଛି। ସେଇଟାକୁ ସବୁ ଫ୍ରାଏ କରିକି ସେଥିରେ ମୁଁ ପରିବାକୁ ହେଲା ଭଳି ମୁଁ କ୍ୱାଣ୍ଟିଟି ଦେଖିକି ହଳଦୀ ଗୁଣ୍ଡ ବି ପକାଇଲି। ଆଉ ତାପରେ କାଟିଥିବା ଟମାଟୋ ଗୁଡ଼ିକୁ ସେଇଥିରେ ପକାଇଲି, ଯେଉଁଟାକି କିଛି ସ୍ମୁଥ୍ ହେଇଯିବା ପାଇଁ ସେଥିରେ ପାଣି ମଧ୍ୟ ମୁଁ ମିଶାଇଲି। ଦେଖୁଛନ୍ତି, ସେ ସବୁଯାକ ମେଲ୍ଟ ହେଇଯିବା ପରେ କାଟିକି ରଖିଥିବା ସମସ୍ତ ଭେଜିଟେବୁଲକୁ ଏଇଥିରେ ଏବେ ପକାଇଦେବା। ତ ଦେଖନ୍ତୁ, ସେ ମୁଗ ଯେଉଁ ବତୁରେଇକି ରଖିଥିଲି, ସେ ସବୁ ଏକା ସାଙ୍ଗରେ ପକାଇଦେବା। ଆଉ କ୍ୱାଣ୍ଟିଟି ଦେଖିକି ଆପଣ ପକାଇବେ। ମୁଁ ବି ଏଇଠି ଦେଖିକି ପକାଇଲି ଅନ୍ଦାଜରେ 1 ସ୍ପୁନ୍ ସଲ୍ଟ। ଆଉ କିଛି ପାଣି ପକାଇକି, ଯେମିତିକି ପରିବାର ଅଧା ମାନେ ବୁଡ଼ିଲା ଭଳିଆ ପାଣିଟା ପକାଇବେ। ମୁଁ ଏଠି ଗ୍ରାଇଣ୍ଡର କପ୍ରେ ନେଇଯାଇଛି ମସଲା କିଛି, ସୋରିଷ 2 ଟି ସ୍ପୁନ୍ ଆଉ ଜିରା ଆଉ ଧନିଆ ମିଶାଇକି 1 ସ୍ପୁନ୍ ନେଇଯିବେ। ଯଦି ଆପଣ ଶିଳରେ ବାଟୁଛନ୍ତି, ତାହେଲେ କ୍ୱାଣ୍ଟିଟିଟା ଆହୁରି କମେଇ ଦେବେ, କାହିଁକି ନା ଗ୍ରାଇଣ୍ଡର ଜାର୍ରେ ଅଧିକା ହେଲେ ହିଁ ବାଟି ହେବ। ସେଥିପାଇଁ ମୁଁ ଟିକେ ଅଧିକା କ୍ୱାଣ୍ଟିଟି ବାଟି ଦେଉଛି। ହାଇ ଫ୍ଲେମ୍ରେ ହିଁ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସେଟାକୁ ବସେଇବେ। ଦେଖନ୍ତୁ, ଏବେ ହୁଇସେଲ୍ ହେଇଯାଇଛି ଦୁଇଟା, ଆଉ ଏବେ ବନ୍ଦ କରିଦେବା ଚୁଲି। ଦେଖନ୍ତୁ, ପୁରା ପେଷ୍ଟ, ପୁରା ଫାଇନ୍ ପେଷ୍ଟ କରିବେ। ଆପଣ ଗ୍ୟାସ୍ଟା ପ୍ରେସର୍ କୁକର୍ରୁ ଆପେ ଆପେ ବାହାରିବା ପାଇଁ ଦେବେ, ଆପଣ ନିଜେ କାଢ଼ିବେନି। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିବେ। ଏଠି ଦେଖନ୍ତୁ, ହେଇଯାଇଛି, ମାନେ ଯେତିକି ସିଝିବା କଥା ସିଝିଛି। ତାପରେ ଏବେ ବସେଇଦେବା ଆଉଥରେ ଚୁଲିରେ। ଆଉ ଯେଉଁ ବଟା ମସଲା ଅଛି, ସୋରିଷ, ଜିରା, ଧନିଆଟା, ସେଇଟା ଅଳ୍ପ କ୍ୱାଣ୍ଟିଟିର ପକାଇବେ, କାହିଁକିନା ମୁଁ ତ ଅଧିକା ଏଇଠି ବାଟିଛି, ଆପଣଙ୍କୁ ପୂର୍ବରୁ କହିଲି। ତ ସେଇଥିରେ ତରକାରୀକୁ ହେଲା ଭଳିଆ ମୁଁ ଅଳ୍ପ ପକାଉଛି ଏଠି, ନହେଲେ ଅଧିକା ମସଲା ହେଇଯିବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସବୁ ପ୍ରକାର ଭେଜିଟେବୁଲ୍ ହାଫ୍ ବଏଲ୍ ହେଲା ଭଳିଆ ଦେଖାଯାଉଛି, ପୁରା ପେଷ୍ଟ ନ ହେଇକି ଅଛି। ଦେଖନ୍ତୁ, ଏବେ ଅଳ୍ପ ପକାଇଲି ମସଲା, ଆଉ କିଛି ଏଇଠି ରଖିଦେଇଛି। ପକାଇବା ପରେ ମିନିମମ୍ ଗୋଟେ 10 ମିନିଟ୍ସ ସ୍ଲୋ ଫ୍ଲେମ୍ରେ ଆପଣ ବସେଇଦେବେ ଚୁଲିରେ। ଏମିତି ଗୋଟେ ଥର ଆପଣ ବନାନ୍ତୁ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା ଏଇଟା। ଯେହେତୁ ପୁଅକୁ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ଗୁଆ ଘିଅ ପକାଇକି ଭାତରେ ସେ ଖାଇବା ପାଇଁ ଦେଇଦେଇଛି, ଆଉ ମୁଁ କେବଳ ତରକାରୀରେ ମିଶାଇକି ଖାଇଦେଉଛି।
ପୁଅ ପଳେଇ ଆସିଛି ଏଇଠି ଇଭିନିଂ ଟାଇମ୍ରେ। ମୋତେ କହିଲା କି ମ୍ୟାଗି କିଛି ବନେଇକି ଦେବା ପାଇଁ। ତ ମୁଁ ଯେତେବେଳେ ମନା କଲି, ତାର ସେ ନିଜେ ବନେଇବାକୁ ଆସିଛି। ଆଉ ସେଇଟା ବି କ'ଣ ବନଉଛି ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ।
ସରିଲା, ପକେଇବି।
ତୋତେ ଆସିବ?
ହୁଁ, ଆସିବ ନା।
ଦେଖେ।
ମ୍ୟାଗି କରିପାରିବି, ଏଇଟା କାଇଁ କରିପାରିବି?
ତୁ ଫାଇଭ୍ ଷ୍ଟାର ହୋଟେଲର ସେଫ୍ ହେଇଯିବ ବୋଧେ ଲାଗୁଛି, ନାଇଁ କି?
ତାକୁ ଛାଡ଼ିଦେ।
ପଡ଼ିଯିବ ଦେଖେ। ଏଇଟା ଏମିତି କଲା ପରେ କ'ଣ କରିବୁ?
ପାଣି ପକେଇନା ଓଟ୍ସ ପକେଇବି।
ଏଇଟା କ'ଣ ପକଉଛୁ?
ହଳଦୀ। ଜ୍ୱର ହେଇଛି ନାକି?
ହଳଦୀ ପକେଇଲେ କ'ଣ ହବ?
ହଁ।
କ'ଣ ହବ ହଳଦୀ?
ଆଣ୍ଟିବାୟୋଟିକ୍ସ କ୍ରିଏଟ୍ ବେଶୀ କରିବ ଶୁଣିଛି।
ବାহ, what a knowledge! ଏଇଟା କ'ଣ ପକଉଛୁ ଏବେ ତାପରେ?
ଓଟ୍ସ, ମସାଲା ଓଟ୍ସ।
କ୍ୱାଣ୍ଟିଟି ସମାନ ଅଛି କି ନାହିଁ?
ହଁ, ସମାନ ଅଛି। ଏଇଟା କାଟିବି।
ତୁ ଫାଇଭ୍ ଷ୍ଟାର ହୋଟେଲର ସେଫ୍ ହବୁ କହୁଛୁ, ସେଇଟା କେମିତି କଢ଼ା ହବ ଜଣା ନାହିଁ?
ଏମିତି କାଟିଦେଲି, ଆଉ କ'ଣ? ସ୍ପୁନ୍ ରଖୁଛନ୍ତି ତାମାନେ, ମୁଁ ବିନା ସ୍ପୁନ୍ରେ କରିପାରିବି। ହଁ, ହେଇଗଲା।
ସେ ଆଗରୁ ବହୁତ ଥର ମ୍ୟାଗି କେବଳ ବନେଇବାଟା ଜାଣିଛି, ଆଉ କିଛି ସେ ବନେଇନି।
ହେଇଗଲା କି?
ଏଇ ପ୍ରଥମ ଥର ପାଇଁ ଆଜି ସେ ବିନା ଟ୍ରାଏଲରେ ଓଟ୍ସ ବନେଇବାକୁ ଆସିଛି। ଦେଖାଯାଉ କେତେ ସକ୍ସେସ୍ ହେଇପାରୁଛି ତାହାର ଆଇଟମ୍ ବନେଇବାରେ। ଏଇଥିରୁ ଆପଣ ଜାଣିପାରୁଥିବେ କି ଜେଣ୍ଟସ୍ ଲୋକମାନଙ୍କୁ କାହିଁକି ଚୁଲି ପାଖକୁ ଲେଡ଼ିସ୍ ଲୋକ ସବୁ ଛାଡ଼ିବାକୁ ଡରନ୍ତି।
ମୁଁ ନୂଆ
ଗୋଟେ ଆଇଟମ୍ କରିବାକୁ ହେଲେ କେତେଟା ଜାଗାରେ ସେ ସବୁ ସେଇ ଯେଉଁ ଚଟୁଟାକୁ ବୁଲେଇ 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 ରଖନ୍ତି, ସେଇଟା ନିଜେ ଦେଖୁଥିବେ ଏଇଥିରୁ। ଇ ବାବରେ, କେବେ କରିଥିଲୁ କିରେ ବାପା? ଦେଖନ୍ତୁ।
हमने खून मिलाया है।
କେତେ ସସ୍ ସେ ଢାଳିଛି।
और मुझे अच्छा कैसे लगेगा? ହେଇଗଲା।
ଫାର୍ଷ୍ଟ ଟାଇମ୍ରେ ସକ୍ସେସ୍। ହଁ।
गूगल किसका नाम है?
କ'ଣ କରିବୁ ଧନିଆ?
ପକେଇବି।
କାହିଁକି? କ'ଣ ହବ ପକେଇଲେ?
ମୋତେ ଇଚ୍ଛା ଧନିଆ।
ତ ରେଡ଼ି ହେଇଗଲା ଓଟ୍ସ। କିଏ ଖାଇବ ଆସ। ଫାଇଭ୍ ଷ୍ଟାର୍ ହୋଟେଲର ସେଫ୍ ଆମର ଗୁଗଲୁ ସେଫ୍, ତାଙ୍କ ହାତରୁ ଜଲ୍ଦି ଜଲ୍ଦି।
ଓଟ୍ସ ଖାଇସାରିବା ପରେ ସିଏ ମୋ ପାଖକୁ ଆସିକି ଶୋଇପଡ଼ିଲା ଏବଂ ମୁଣ୍ଡ ବଥା ବୋଲି କହୁଥିଲା ତେଲ ଲଗାଇଦେବା ପାଇଁ। ତ ସେ ଶୋଇପଡ଼ିଲା ପରେ ମୁଁ ଏ ଭିଡ଼ିଓଟା କରୁଛି ତେଲ ଲଗେଇକି। ଦେଖୁଥିବେ, ସତରେ ଛୁଆମାନେ ଶୋଇପଡ଼ିଲା ପରେ ଆଉ ଟିକେ କ୍ୟୁଟ୍ ଲାଗନ୍ତି ନା କ'ଣ କହୁଛନ୍ତି? ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆମ ସେଫ୍ଙ୍କର ଓଟ୍ସ ରାନ୍ଧିବା।